ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସୋମବାରରେ ଆଜି ୱେଷ୍ଟର୍ଣ୍ଣ ଓଡିଶା ରେସିଡେନ୍ସିଆଲ ପବ୍ଲିକ ସ୍କୁଲ ଖଡ଼ିଆଳ ପରିସରରେ 23ତମ ବିଜ୍ଞାନ ପ୍ରଦର୍ଶନୀ ତଥା ପ୍ରତିଯୋଗିତା ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତରୁଣ କୁମାର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ଖଡ଼ିଆଳ ଅଟୋନମସ୍ କଲେଜ, ବିଦ୍ୟାଳୟର ନିର୍ଦ୍ଦେଶିକା ଶ୍ରୀମତୀ ସ୍ନିଗ୍ଧା ଘୋଷ, ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ଯୋଗଦେଇ ବିଜ୍ଞାନର ଅଗ୍ରଗତିରେ ଯୁବ ଓ ଛାତ୍ରଛାତ୍ରୀ ବର୍ଗର ଭୂମିକା ଉପରେ ଆଲୋକପାତ କରିଥିଲେ। ସଭା ପରେ ପ୍ରଦର୍ଶନୀରେ ବିଚାରକ ଭାବରେ ଶ୍ରୀମତୀ ଶ୍ୱେତା ମହାପାତ୍ର, ଲୋକଦୃଷ୍ଟି କଲେଜ, କୁମାରୀ ଆରତୀ କୋଣ୍ଡ, ସରକାରୀ ଉଚ୍ଚ ବିଦ୍ୟାଳୟର ଲୋହରପାଲି, ଶ୍ରୀ ଶଶାଙ୍କ ଶେଖର ପଣ୍ଡା, ଖଡ଼ିଆଳ ପବ୍ଲିକ ସ୍କୁଲ ଖଡ଼ିଆଳ ଏବଂ ଶ୍ରୀ ଯୁଗଳ ସିଂ ରାଉତ, ମହାମାୟା ପବ୍ଲିକ ସ୍କୁଲ ଖଡ଼ିଆଳ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ପ୍ରଦର୍ଶନୀ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଷ୍ଟାଫ୍, ଅଭିଭାବକ ଗଣ ତଥା ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଜ୍ଞାନ ମେଳା ଓ ପ୍ରଦର୍ଶନୀ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀ ଶୁଭ୍ରାଂଶୁ ଶେଖର ବେହେରା, ବିଜ୍ଞାନ ଶିକ୍ଷକ ଶ୍ରୀ ଆଶିଷ କୁମାର ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଅଧ୍ୟକ୍ଷା, ୱେଷ୍ଟର୍ଣ୍ଣ ଓଡିଶା ରେସିଡେନ୍ସିଆଲ ପବ୍ଲିକ ସ୍କୁଲ। ଏଇଟା ଆମର 23ତମ ବିଜ୍ଞାନ ମେଳା। ବିଜ୍ଞାନ ମେଳା ନାଁ ହିଁ ଯଥେଷ୍ଟ, କାରଣ ପିଲାଙ୍କ ଭିତରେ ଥିବା ପ୍ରତ୍ୟାଶା, ଆଶା, ସ୍ୱପ୍ନ, ବିଶ୍ୱାସକୁ ସେମାନେ ପ୍ରୋଜେକ୍ଟ ଆଉ ମଡ଼େଲରେ ତିଆରି କରନ୍ତି। ପ୍ରୋଜେକ୍ଟକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ, ୱାର୍କିଂ ମଡ଼େଲ ଆଉ ଷ୍ଟିଲ୍ ମଡ଼େଲ। ତା ଛାଡ଼ିକିରି କେମିଷ୍ଟ୍ରି ଡିପାର୍ଟମେଣ୍ଟର ଅଛି ବି। ତେବେ ଏଇଠି ମୁଁ ଏଇ କଥା କହିବି, ପିଲାମାନଙ୍କୁ କ୍ଲାସରୁମ୍ରେ ପଢ଼େଇବାଟା ଆଉ କ୍ଲାସରୁମ୍ରୁ ବାହାର କରି ଆଣିକି ରଖିବାଟା, ସେଇଟା ଗୋଟେ ବଡ଼ ଦାୟିତ୍ୱ, ଯେଉଁଟାକି ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତମ ରୂପେ ପରିଚାଳନା କରୁଛନ୍ତି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ, ଯେତେ ଜଣ ଆମେ ଅଛୁ, ଟିଚିଂ ହଉ, ନନ୍ ଟିଚିଂ ହଉ, ପ୍ରିନ୍ସିପାଲ ଡେସ୍କରୁ ଗେଟ୍ କିପର ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ରହୁଛି। ଆଉ ସବୁଠୁ ବଡ଼ ଭୂମିକା ମୋର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ, ସେମାନଙ୍କର ଭିତରେ ଥିବା ଇଚ୍ଛାକୁ ସେମାନେ ଜାଗ୍ରତ କରିଛନ୍ତି ଆଉ ମଡ଼େଲରେ ଆଣି ଠିଆ କରିଛନ୍ତି। କେବଳ ପଇସା ଖର୍ଚ୍ଚ କରିକିରି ମଡ଼େଲ କିଣିବାର ନୁହେଁ, ସେମାନଙ୍କର ଇନଭଲଭମେଣ୍ଟ, ସେମାନଙ୍କର ସଂଯୋଗୀକରଣ ଆ ଭିତରେ ବହୁତ କଥା କହେ। ଆଉ ସେଇ କଥାକୁ ହିଁ ଆମେ ଆଶା ଆଉ ସ୍ୱପ୍ନରେ ପୂରଣ କରିଛୁ ବୋଲି ଭାବୁଛୁ। ଆମେ ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜରୁ ଡାକିଛୁ ବିଚାରକମାନଙ୍କୁ, ଯେଉଁମାନେ କି ତାଙ୍କ ସ୍ତରରେ ବେଶ ପ୍ରତିଷ୍ଠିତ। ଆମେ ଆଶା କରୁଛୁ ସେମାନେ ନିରପେକ୍ଷ ବିଚାର ବି କରିବେ ଆଉ ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି, ତାଙ୍କର ପରିଶ୍ରମ ଅନୁସାରେ ଫଳ ବି ପାଇବେ। ମୁଁ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଧ୍ୟକ୍ଷଗଣଙ୍କୁ ବି ଧନ୍ୟବାଦ ଦେବି। ସେମାନେ ମୋ ସ୍କୁଲକୁ ଆସିଛନ୍ତି, ଦେଖୁଛନ୍ତି। ଆଉ ଏଇ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ ଏଇ କଥା କହିବୁ, ଆସନ୍ତାକାଲି ଆମ ପାଇଁ ବହୁ ପ୍ରତ୍ୟାଶାରେ ଝଲମଲ ହେଉଥାଉ, ପିଲାମାନଙ୍କର ସ୍ୱପ୍ନ ଏମିତି ପୂରଣ ହେଉଥାଉ। ଧନ୍ୟବାଦ।
ମ୍ୟାଡ଼ାମ୍, ଷ୍ଟୁଡେଣ୍ଟ ପାଇଁ କ'ଣ ଟିପ୍ସ ଦେବେ?
ଟିପ୍ସ ତ ବର୍ତ୍ତମାନ ଆମେ ଏଇ କଥା କହିବି ଯେ କ୍ଲାସରୁମ୍ ଭିତରେ ପାଠ ପଢ଼େଇବାଟା ତ ସମସ୍ତେ ପଢ଼ାଉଛନ୍ତି। କ୍ଲାସରୁମ୍ରୁ ବାହାରିବା, ପଇସା ଖର୍ଚ୍ଚ କରିକି ପ୍ରୋଜେକ୍ଟ ନାହିଁ, ନିଜେ ଇନଭଲ୍ଭ ହେବା। ତେଣୁ ନିଜର ବୁଦ୍ଧିକୁ, ନିଜର ବନ୍ଦ ହେଇଥିବା ହୃଦୟର କବାଟକୁ ଖୋଲନ୍ତୁ। ତା ଭିତରେ ଗୋଟେ ମଞ୍ଜି ଅଛି, ସେ ମଞ୍ଜିକୁ ଆଣି ଯଦି ବାହାରେ ଥୋଇପାରିବା, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଫଳ ବୋଲି ମୁଁ କହିବି।
नाम है सुश्री सम्मता मिश्रा और मैं पाँचवीं कक्षा में पढ़ती हूँ। जो मेरा प्रोजेक्ट का नाम है हेल्थ एंड क्लीनलीनेस। तो जो पहला पार्ट है, उसमें बहुत सारे लोग योगा कर रहे हैं और योगा जब हम करते हैं तो हम तंदुरुस्त रहते हैं और योगा करना हमारा जो शरीर के लिए अच्छा रहता है। और सेकंड जो है, उसमें दो टाइप के जो डस्टबिन है, वहाँ पे एक है बायोडिग्रेडेबल और दूसरा है नॉन बायोडिग्रेडेबल। जो बायोडिग्रेडेबल है, उसमें हम जो गीला कचरा होता है, हम वो फेंकते हैं और जो नॉन बायोडिग्रेडेबल होता है, उसमें हम वो सूखा कचरा फेंकते हैं। और जो बीच में मैंने एक पिरामिड रखा है, ये पिरामिड ये बोलता है कि हमको क्या चीज़ कितने क्वांटिटी में खाना होता है। थर्ड पार्ट में मैंने कुछ जंक फूड बनाया है, जो हमारे मतलब शरीर के लिए अच्छा नहीं होता और अगर कुछ आयुर्वेदा प्लांट्स खाएंगे तो हमारा बॉडी ठीक रह पाएगा, जैसे एलोवेरा, पुदीना, नीम।
नीम का पत्ता। हाँ, और मेरा नेक्स्ट पार्ट में है जैसे कि स्मोकिंग, ड्रिंकिंग हमको नहीं करना चाहिए। अगर हम स्मोकिंग, ड्रिंकिंग करेंगे तो जो हमारा लंग्स है वो ख़राब हो जाएगा। अगर हम नहीं करेंगे तो हमारा लंग्स अच्छा और हेल्दी रहेगा। और अगर हम ये सब फॉलो करेंगे तो हमारा भारत साफ और तंदुरुस्त रहेगा। Thank you.
ଆଜି ଆମର ଯେଉଁ ବିଜ୍ଞାନ ମେଳାଟି ହେଲା, ସେଇଟା ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି କରାହେଇଛି। ଆଉ ବିଜ୍ଞାନ ମେଳାର ଅର୍ଥ ହେଲା ଯେ ଏଇଟା ଖାଲି ପ୍ରୋଜେକ୍ଟ ଆଣିକିରି ଏଇଟା ଶୋ କରିବାର ନୁହଁ। ଏଥିରେ ପିଲାମାନଙ୍କର ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ଏଥିରେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବି ସାହାଯ୍ୟ କରୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଆମର ଚିନ୍ତାର ବାହାରେ। ଆଉ ସେଇ ଜିନିଷଟାକୁ ନେଇକିରି ସେମାନେ ଲାଇଫରେ ଆଗେ ବଢ଼ିବେ ଆଉ ବହୁତ କିଛି ସେମାନେ ଶିଖିବେ ବି ତା ଭିତରୁ। ଏଇଟା ଖାଲି ଶିଖିବାଟା ନୁହେଁ, ଅନ୍ୟକୁ ମେସେଜ ସେମାନେ ଦେଉଛନ୍ତି ଯେ ଏଇଟା ଆମେ ଯାହା କରୁଛୁ, ୟାର ବି ଉପକାରିତା ଯାହା ଅଛି, ଏଇଟା ସମାଜକୁ ଯାଉ ଏବଂ ସମାଜରେ ଏଇଟା କାମରେ ଲାଗୁ। ଏଇଟା ହିଁ ହେଉଛି ସବୁଠୁ ବଡ଼ ମେସେଜ।
ସାର୍, ଏଇ ବାବଦ ନେଇକରି ଆପଣ ଷ୍ଟାଫ୍କୁ କ'ଣ ଟିପ୍ସ ଦେବେ?
ଷ୍ଟାଫ୍ ମାନେ ବହୁତ ପରିଶ୍ରମୀ। ସେମାନେ ମଧ୍ୟ ଷ୍ଟୁଡେଣ୍ଟକୁ ଆମର ଗାଇଡ଼ କରିଛନ୍ତି ଏବଂ ତାଙ୍କର ଅବଦାନ ବି ଷ୍ଟୁଡେଣ୍ଟମାନଙ୍କ ପ୍ରତି ବହୁତ କିଛି। ତେଣୁ ସେ ଆମର ଷ୍ଟୁଡେଣ୍ଟ ଆଜି ଯଦି ଠିଆ ହେଉଛନ୍ତି, ସେମାନଙ୍କ ପାଇଁ ଠିଆ ହେଉଛନ୍ତି।
ହେଉଛି।
ଆଉ ଆଜି ଆମର ୱେଷ୍ଟର୍ଣ୍ଣ ଓଡିଶା ରେସିଡେନ୍ସିଆଲ ପବ୍ଲିକ ସ୍କୂଲର 23ତମ ବିଜ୍ଞାନ ମେଳା ଏଠି ଆୟୋଜିତ ହେଉଛି। ଆଉ ବହୁତ ସାରା ପିଲା ପ୍ରାଥମିକ ସ୍ତରରୁ ଆରମ୍ଭ କରି ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଏଠାରେ ନିଜର ନିଜର ପ୍ରଦର୍ଶନୀ ନେଇକି ଆସିଛନ୍ତି ଏଠାରେ ପ୍ରଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି। ଶିଶୁ ବୈଜ୍ଞାନିକମାନେ ନିଜର ପ୍ରତିଭା ଅନୁସାରେ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବହୁତ ଭଲ ହେଇଛି। ପାଖାପାଖି 200ରୁ ଅଧିକ ପ୍ରୋଜେକ୍ଟ ଏଠାରେ ଅଛି। ଆଉ ଏଠାରେ ମୂଲ୍ୟାୟନ ପ୍ରୋସେସ୍ ବି ଆମର ଚାଲିଛି। ଆଉ ବହୁତ ବଢ଼ିଆ ଏ ସବୁ କାର୍ଯ୍ୟକ୍ରମ ହେବାର କଥା। ଆଉ ଏହା ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ଅଛି ବିଜ୍ଞାନ ପ୍ରତି, ତାର ଉନ୍ମୋଚିତ ହେବ